ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। କ୍ରୁଜ୍ରେ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ ନିର୍ଦ୍ଦୋଷ। ଏସ୍ସିବି ଚାର୍ଜସିଟ୍ରେ ଆର୍ଯ୍ୟନ ଖାନଙ୍କୁ ମିଳିଲା କ୍ଲିନ୍ ଚିଟ୍। ବେଆଇନ ଡ୍ରଗ୍ସ ମାମଲାରେ 2021 ଅକ୍ଟୋବରରେ ଗିରଫ ହୋଇ ପ୍ରାୟ 4 ସପ୍ତାହ ଜେଲ୍ରେ ଥିଲେ ଆର୍ଯ୍ୟନ। ଓଡ଼ିଆ ଯୁବକ ଅଭିନ୍ନ ସାହୁ ବି ନିର୍ଦ୍ଦୋଷ। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲାଙ୍କୁ 4 ବର୍ଷ ଜେଲ୍, 50 ଲକ୍ଷ ଟଙ୍କାର ଫାଇନ୍, ଚାରିଟି ସମ୍ପତ୍ତି ଜବତ ପାଇଁ ନିର୍ଦ୍ଦେଶ। ବେଆଇନ ସମ୍ପତ୍ତି ଆରୋହଣ ମାମଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଶୁଣାଇଲେ ରାୟ। ଭୁବନେଶ୍ୱରରେ ଜାତୀୟ ଖଣିଜ କଂଗ୍ରେସ। କୋଇଲା ସଙ୍କଟ ନେଇ ଜେଏସ୍ପିଏଲ୍ ମୁଖ୍ୟ ନବୀନ ଜିନ୍ଦଲ କହିଲେ, ଖୁବ୍ ଶୀଘ୍ର ହେବ କୋଇଲା ସଙ୍କଟର ସମାଧାନ। କୋଇଲାର ଭବିଷ୍ୟତ ହେଉଛି କୋଇଲା ବାଷ୍ପୀକରଣ। ବିଳମ୍ବ ହେବ ମୌସୁମୀ। ଆଜି ନୁହେଁ, ଆଉ 2ରୁ 3 ଦିନ ମଧ୍ୟରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 10ରେ ଓଡ଼ିଶା ଛୁଇଁବା ସମ୍ଭାବନା। ଆହୁରି ତାତି ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ସୂଚନା।
ହେଡଲାଇନ୍ସର ପ୍ରାୟୋଜକ।